ଗତ ରାତିରୁ ତିନି ଜିଲ୍ଲାରେ ସଟ୍ଡାଉନ୍। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର 60 ଘଣ୍ଟା ପାଇଁ ସଟ୍ଡାଉନ୍। ଲଗାତାର କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ କଣ୍ଟାକ୍ଟ ଟ୍ରେସିଂ ତଥା ସ୍ଥିତି ନିୟନ୍ତ୍ରଣ ପାଇଁ ତିନି ଜିଲ୍ଲାକୁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 60 ଘଣ୍ଟା ତିନି ଜିଲ୍ଲାରେ କେହି ଘରୁ ନ ବାହାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିବ। ତିନି ଜିଲ୍ଲାରେ 60 ଘଣ୍ଟା ସଟ୍ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ, ବିଭିନ୍ନ ସ୍ଥାନର ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯିବ। ଏହି ତିନି ଜିଲ୍ଲାରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟାକୁ ନଜରରେ ରଖି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସରକାର। ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ଗୋଟିଏ ମାତ୍ର ଫର୍ମୁଲା। ଯେଉଁଭଳି ଭାବେ ପୂର୍ବରୁ କରୋନା ହଟସ୍ପଟ ପାଲଟିଥିବା ଭୁବନେଶ୍ୱରକୁ 48 ଘଣ୍ଟା ସଟ୍ଡାଉନ୍ କରାଯାଇ ସଂକ୍ରମଣ ରୋକିବାକୁ ସଫଳ ପ୍ରୟାସ କରାଯାଇଥିଲା, ଠିକ୍ ସେହି ଢଙ୍ଗରେ ଭଦ୍ରକ, ଯାଜପୁର, ବାଲେଶ୍ୱରରେ 60 ଘଣ୍ଟା ସଟ୍ଡାଉନ୍ କରି ସଂକ୍ରମଣ ରୋକିବାକୁ ଉଦ୍ୟମ କରାଯିବ। ଭଦ୍ରକରେ 12 ଆକ୍ରାନ୍ତ, ବାଲେଶ୍ୱରରେ 10 ଆକ୍ରାନ୍ତ ଏବଂ ଯାଜପୁରରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ କିଭଳି ସ୍ଥିତି ରହିଛି ବର୍ତ୍ତମାନର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ରହିଛନ୍ତି। ସର୍ବେଶ୍ୱର, ପୂର୍ବରୁ ମଧ୍ୟ ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସେ ସମୟ ଆସିଯାଇଛି ଯେ ଲୋକମାନେ ସଚେତନ ହୋଇଯିବା ପଡ଼ିବ, ସଜାଗ ହେବା ପାଇଁ ପଡ଼ିବ। କାରଣ ଏଇ ତିନିଟି ଜିଲ୍ଲା ମୁଖ୍ୟତଃ ଯଦି ଆମେ କହିବା, ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଟେନସନ ଟିକେ ବଢ଼ିଯାଇଛି। ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ବାଲେଶ୍ୱର, ସର୍ବେଶ୍ୱର?
ଦେଖନ୍ତୁ, ଯେତେବେଳେ କାଲି ସନ୍ଧ୍ୟା 7:15ରେ ମୁଖ୍ୟ ଶାସନ ସଚିବ ଘୋଷଣା କଲେ ସଟ୍ଡାଉନ୍, ତାପରେ 2 ଘଣ୍ଟା ପାଇଁ ଜିଲ୍ଲା ପ୍ରଶାସନ ଡିକ୍ଲେୟାର କଲେ ଯେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବର୍ତ୍ତମାନ ଖୋଲା ରହିବ ସନ୍ଧ୍ୟା 7ଟାରୁ, ସନ୍ଧ୍ୟା 8ଟାରୁ 10ଟା ପର୍ଯ୍ୟନ୍ତ। ସେଇ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରିଥିଲୁ, ମାନେ ଆପଣ ଗ୍ରସରୀ ଦୋକାନ କୁହନ୍ତୁ, ପରିବା ଦୋକାନ କୁହନ୍ତୁ, ମାନେ ଅହେତୁକ ଭିଡ଼ ଲାଗିଥିଲା ଏବଂ ମାନେ ସାମାଜିକ ଦୂରତା ମଧ୍ୟ ଲୋକମାନେ ମେଣ୍ଟେନ୍ କରିନଥିଲେ। ମାନେ ଲୋକମାନେ ଜାଣିଲେ ଯେ 60 ଘଣ୍ଟା ଯେହେତୁ ମାନେ ସଟ୍ଡାଉନ୍ ରହିବ, ତେଣୁ ଆମକୁ ଆଉ କୌଣସି ସାମଗ୍ରୀ ମିଳିବ ନାହିଁ, ସେମାନେ ସବୁ ସଂଗ୍ରହ କରିନେଲେ। କିନ୍ତୁ ଆଜି ସକାଳଠୁ ଆମେ ଦେଖୁଛୁ, ନିଶ୍ଚିତ ଭାବରେ କୁହାଯାଇପାରିବ ବାଲେଶ୍ୱର ସହରରେ ସଟ୍ଡାଉନ୍ ପୁରା ସଫଳ ଅଛି। କେହି ଲୋକ ଘରୁ ବାହାରୁ ନାହାନ୍ତି। କେବଳ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଟା ମାନେ ନୋଟିସ୍ ଜାରି କରାଯାଇଛି ବା ଯେଉଁ ମାନେ ପ୍ରକାଶ ପାଇଛି ଯେ ଦମକଳ କୁହନ୍ତୁ, ଆମ୍ବୁଲାନ୍ସ, ପୋଲିସ, ବିଦ୍ୟୁତ, ଟେଲିଫୋନ୍ ଏସବୁ ମାନେ ସେବା ଯେଉଁ ମାନେ ବଳବତ୍ତର ରହିବ, ସେ କର୍ମଚାରୀମାନେ ନିର୍ଦ୍ଦିଷ୍ଟ ପାସ୍ ନେଇ ସେମାନେ ଯିବେ। ତା ସହିତ ଯେଉଁ ଆପଣଙ୍କର ସଫେଇ କର୍ମଚାରୀମାନେ, ସେମାନେ ମଧ୍ୟ ସଫେଇ କାମ ମଧ୍ୟ ଜାରି ରଖିବେ। ଜିଲ୍ଲାର 102ଟି ପେଟ୍ରୋଲ ପମ୍ପ ମଧ୍ୟରୁ ମାତ୍ର 12ଟି ପେଟ୍ରୋଲ ପମ୍ପକୁ ଅନୁମତି ମିଳିଛି ଏଇ ସଟ୍ଡାଉନ୍ ସମୟରେ ସେମାନେ ହେଉଛି ମାନେ ସେବା ଯୋଗାଇ ଦେବା, ପେଟ୍ରୋଲ ପମ୍ପ ଖୋଲିବେ। ସେପରି ଜିଲ୍ଲାର ମାନେ ସମସ୍ତ ବ୍ଲକ, ସହରାଞ୍ଚଳ, ଏନ୍ଏସିରେ ମିଶିକି ମାତ୍ର 43ଟି ମେଡ଼ିସିନ ଷ୍ଟୋରକୁ ଅନୁମତି ମିଳିଛି, ଯିଏକି ମାନେ ଏଇ ସଟ୍ଡାଉନ୍ ସମୟରେ ମେଡ଼ିସିନ ଷ୍ଟୋର ଖୋଲା ରହିବ। ସମସ୍ତ ମେଡ଼ିସିନ ଷ୍ଟୋରକୁ ମଧ୍ୟ ଅନୁମତି ମିଳିନାହିଁ। କିନ୍ତୁ ଗୋଟିଏ କଥା ଯେଉଁଟା ଆପଣ କହୁଥିଲେ ଯେ ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗରୁ ମାନେ ଯେଉଁ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ବିଶେଷ କରି ବାଲେଶ୍ୱର ଜିଲ୍ଲା ଦେଇକି ସବୁ ପ୍ରବେଶ କରୁଛନ୍ତି, ଯେଉଁଥିପାଇଁ ଯେଉଁ ଜାଗାକୁ ମଧ୍ୟ ଡିଜିପି ଅଭୟ ସାହେବ ଯାଇଥିଲେ, ତା ସହିତ ଆରଡିସି ଅନିଲ ସାମଲ ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ଯେ ସିଏ ମଧ୍ୟ କହୁଥିଲେ ଯେ ଏଇ ଲକଡାଉନ୍ ସମୟରେ 2700ରୁ 2800 ଲୋକ ମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ କରି ଆସିଛନ୍ତି। ଆମେ ବର୍ତ୍ତମାନ ଅଛୁ ପ୍ରିୟଙ୍କା, ଯେଉଁ ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳ, ଯେଉଁ ଚିଡ଼ିଆପୋଲ ପାଖରେ ଯେଉଁ ନେଳିଆବାଗକୁ ଯେଉଁ ଏଣ୍ଟ୍ରାନ୍ସ, ଯେଉଁଟାକି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିଲା, ସେଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଆମ କ୍ୟାମେରା ପର୍ସନ ଗୋଲାମକୁ କହିବି ଦେଖିବେ ବର୍ତ୍ତମାନ କେମିତି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ସେ ଯିବେ, ଯେଉଁ ଘର ଘର ଯେଉଁ ସର୍ଭେ କରି ଯେଉଁ ନମୁନା ସଂଗ୍ରହ କରିବା ପାଇଁ ସେମାନେ ମଧ୍ୟ ପ୍ରଥମେ ସର୍ଭେ କରିବେ। ସର୍ଭେ କରିସାରିବା ପରେ ଡାକ୍ତରୀ ଟିମ୍କୁ ସୂଚନା ଦେବେ, ତାପରେ ଯାଇ ଡାକ୍ତରୀ ଟିମ୍ ଯାଇକି ସେମାନଙ୍କ ଘରୁ ସବୁ ନମୁନା ଆଣିବେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଯଦିଓ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ 10ଟି କରୋନା ପଜିଟିଭଙ୍କ ସଂଖ୍ୟା ପହଞ୍ଚି ଯାଇଛି, କିନ୍ତୁ 10ରୁ କେବଳ ଏଇ ନେଳିଆବାଗ ଅଞ୍ଚଳରେ 8 ଜଣ ଅଛନ୍ତି। ଆଉ ଯେଉଁ 2 ଜଣ କଥା, ଯେଉଁ ରେଲୱେ କର୍ମଚାରୀ ଜଣେ ଆରପିଏଫ୍ କନଷ୍ଟେବଳ ଥିଲେ, ସିଏ ମାନେ ରେଳ କଲୋନୀରେ ରହୁଥିଲେ, କିନ୍ତୁ ତାଙ୍କ ସଂସ୍ପର୍ଶରେ କେହି ଆସିନଥିଲେ। ତାଙ୍କ ସଂସ୍ପର୍ଶରେ କେବଳ ତାଙ୍କ ରୋଷିଆ ଯିଏ, ସେ ହିଁ ଏକ ଆସିଥିଲେ। ତାପରେ ଆଉ ଜଣେ ଯେଉଁ ଆପଣ ଗ୍ରାମାଞ୍ଚଳ କଥା କହିବା ଯଦି, ନୀଳଗିରି ମାନେ ଯେଉଁ ରାଜବରପୁର ଅଞ୍ଚଳ ଯେଉଁ 2.5 ବର୍ଷ ଶିଶୁକନ୍ୟା, ଯାହା ଆମ ପାଖରେ ସୂଚନା ଅଛି ପ୍ରିୟଙ୍କା, ସେ ଯେଉଁ 2.5 ବର୍ଷ ଶିଶୁକନ୍ୟା ତାଙ୍କ ପିତା ମାତାଙ୍କୁ ମଧ୍ୟ ଯେଉଁ ନମୁନା ଯାଇଥିଲା ପରୀକ୍ଷା ପାଇଁ, ତାଙ୍କ ପାଖରେ କରୋନା ପଜିଟିଭ ନାହିଁ। ତେଣୁ ତାଙ୍କର ନେଗେଟିଭ ଯାହା ରିପୋର୍ଟ ଆସିଛି, ଯଦିଓ ମାନେ ବିଧିବଦ୍ଧ ଭାବରେ ଆମ ପାଖରେ କୌଣସି ସୂଚନା ନାହିଁ, କିନ୍ତୁ ଯାହା ଆମକୁ ମାନେ ଅସମର୍ଥିତ ସୋର୍ସରୁ ଆମେ ଜାଣିଛୁ ତାଙ୍କ ପାଖରେ ନେଗେଟିଭ ଅଛି ତାଙ୍କ ବାପା ମା। ଏଇଟା ମଧ୍ୟ ଆମେ କହିପାରିବା ଗୋଟେ ଖୁସି ଖବର। ଏଇ ବର୍ତ୍ତମାନ ସେ ମାନେ ପ୍ରଶାସନ ତରଫରୁ ବର୍ତ୍ତମାନ ମାଇକ୍ ଯୋଗେ ପ୍ରଚାର କରାଯାଉଛି, କେଉଁମାନଙ୍କୁ ଅଞ୍ଚଳକୁ ଘରୁ ନ ବାହାରିବା ପାଇଁ କେଉଁ କେଉଁ ସେବା ମାନେ ଯୋଗାଇ ଦିଆଯିବ, ଏ ବିଷୟରେ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି। ଏଇ ଯେଉଁ ନେଳିଆବାଗ ଅଞ୍ଚଳ, ଏଇ ଅଞ୍ଚଳଟା ସବୁଠୁ ମାନେ ଗୋଟେ ହଟସ୍ପଟ୍ ଏରିଆ। ଏବେ ବି ମଧ୍ୟ ଯଦି ଦେଖନ୍ତୁ, ସଟ୍ଡାଉନ୍ ସମୟରେ ତ କେହି ଘରୁ ବାହାରିବେ ନାହିଁ, କିନ୍ତୁ ଯେହେତୁ ଏଟା କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିଲା, ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ଜଗି ରହିଛନ୍ତି।
ତେଣୁ ସେଟା ମଧ୍ୟ ବେଶୀ ମାନେ କଡ଼ାକଡ଼ି ଭାବେ ମଧ୍ୟ ସେଟା ଜାଗାକୁ କେମିତି କେହି ପ୍ରବେଶ ନ କରିପାରିବେ କି ବାହାର ନ ବାହାରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆମେ କିଛି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରତିକ୍ରିୟା ନେବା। ଆପଣ ମାନେ ବିଗତ ଯେଉଁ 3 ଦିନ ଭିତରେ ଯେଉଁ ନମୁନା ସଂଗ୍ରହ କରୁଥିଲେ, ଏବେ ସଟ୍ଡାଉନ୍ ବେଳେ କ'ଣ ଆପଣଙ୍କୁ ପାସ୍ ମିଳିଛି ନା ଆଜି ଆଉ କେଉଁ କେଉଁ ଏରିଆକୁ ଯିବେ?
ନା, ସଟ୍ଡାଉନଟା ଗୋଟେ ଲେଟର ଆସିଛି ବୋଲିକି ଆମର ଯାହା ଗ୍ରୁପରେ ଆମେ ଜାଣିଛୁ ଯେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ମେଡ଼ିସିନ ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ସେମାନେ ତାଙ୍କର ଯେଭଳି ଭାବରେ ଡ୍ୟୁଟି କରୁଛନ୍ତି, ସେ ସେଇଭଳି ଭାବରେ ଡ୍ୟୁଟି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନା, ଆପଣମାନଙ୍କ କଥା କୁହନ୍ତୁ, ଆପଣ ଏ ନୀଳିଆବାଗ ଅଞ୍ଚଳରେ କରିବେ ନା ଅଲଗା ଅଞ୍ଚଳକୁ ଯିବେ?
ନା, ନୀଳିଆବାଗ ଅଞ୍ଚଳ ସହିତ କାଲି ତାଙ୍କର ଗୋଟେ ମିଟିଂ ହେଇଛି, ଯେଉଁଟାକି ଅଲ୍ ଓଡ଼ିଶା ବେସିସ୍ରେ ଏଇଟା କରାଯାଇଛି। ଆମେ ପ୍ରତ୍ୟେକ ନିଜ ନିଜ ଏରିଆରେ ଯେଉଁ ଆମେ କାମ କରୁଛୁ, ଏଠି କରିବା ସହିତ ନିଜ ଏରିଆରେ ଯେଉଁ କାମ କରିବା ପାଇଁ ଗୋଟେ ଫର୍ମାଟ୍ ଦିଆଯାଇଛି। ଆମେ ଏଠୁ ଗଲା ପରେ ନିଜ ଏରିଆରେ ପୁଣି ଆମକୁ ସର୍ଭେ କରିବା ପାଇଁ ପଡ଼ିବ। ଯେଉଁ 1 ତାରିଖ ଭିତରେ ଆମକୁ ସେ ସର୍ଭେ ଦେବା ପାଇଁ ଯିବ। ଆମ ଓଡ଼ିଶାରୁ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାରେସନ୍ କରିଛନ୍ତି, ବାହାରେ କେତେ ଲୋକ ଅଛନ୍ତି ତାଙ୍କୁ ଅଣାଯିବ, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ତେଣୁ ସେଇ ସର୍ଭେ ପାଇଁ ଆମକୁ ଦିଆଯାଇଛି। ଆମେ ସର୍ଭେ କରିବା ପାଇଁ ଆମେ ନିଶ୍ଚିତ ଭାବରେ କରିବୁ।
ନାଇଁ, ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଯେଉଁ ଆପଣ ସର୍ଭେ କରୁଛନ୍ତି ସେ ସର୍ଭେ ଭିତରେ ଆପଣ କରୁଛନ୍ତି ମାନେ ସେ ଅଞ୍ଚଳର କେଉଁ ଲୋକ ବାହାରେ ରହିଛି କି ଲକଡାଉନ୍ ସମୟରେ କେଉଁମାନେ ସେ ଘରକୁ ଫେରିଛନ୍ତି, ତାର କିଛି ସର୍ଭେ ହେଉଛି କି?
ନା, ବର୍ତ୍ତମାନ ଆମେ ଖାଲି ତାଙ୍କୁ ପଚାରିକି ଆସିଛୁ। ବର୍ତ୍ତମାନ ନୀଳିଆବାଗ ଏରିଆ କଥା ମୁଁ କହିବାକୁ ଯାଉଛି।
ନିହାତି ଭାବେ ସର୍ବେଶ୍ୱର, ଆମେ ମଧ୍ୟ ଦେଖିପାରୁଛୁ ଯେଉଁମାନେ ଜରୁରୀ ସେବାରେ ରହିଛନ୍ତି ତ ସେମାନଙ୍କୁ ତ ଆସିବାକୁ ପଡ଼ିବ ବାହାରକୁ।
ତ ନୀଳିଆବାଗ ଏରିଆରେ ଆମେ।
ସେମାନେ ନିଜ କର୍ତ୍ତବ୍ୟ କରୁଛନ୍ତି, ସେମାନେ ହିଁ ଆସିପାରୁଛନ୍ତି ବାହାରକୁ, ବାକି ଆଉ ସମସ୍ତେ ଘରେ ହିଁ ରହିବା ପାଇଁ ଯାହାକୁ ନିର୍ଦ୍ଦେଶ ଦିଆଯାଇଛି, ସଟ୍ଡାଉନ୍ ମଧ୍ୟ ମାନିବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାଜପୁରର ଦୃଶ୍ୟ କିଭଳି ରହିଛି ବା ସ୍ଥିତି କ'ଣ ରହିଛି ସଟ୍ଡାଉନ୍ ପରେ ଆଜିର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରେନ୍ଦ୍ର ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଯାଜପୁରର ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ ପ୍ରିୟଙ୍କା, ଆମେ ସକାଳୁ ଲଗାତାର ଭାବରେ ଦେଖେଇ ଚାଲିଛୁ। ସଟଡାଉନ କରାଯାଇଛି ଗତକାଲିଠୁ ରାତି 10ଟାଠୁ 60 ଘଣ୍ଟା ଧରି ଯୋଉ ଲକଡାଉନ ସଟଡାଉନ କରାଯାଇଛି, ତ ନିହାତି ଭାବରେ ଲୋକମାନେ ବି ସଚେତନ ହେଉଛନ୍ତି। ଯଦି ବି କିଛି ଲୋକ ଅମାନିଆ ରହିଛନ୍ତି, ତେଣୁ ପଦାକୁ ବି ନିଶ୍ଚିତ ଭାବରେ ଆସୁନ। ଆମେ କିଛି ପୂର୍ବ ଇଏରେ ଦେଖୁଥିଲୁ ଆପଣଙ୍କୁ, ନିଶ୍ଚିତ କିଛି ଲୋକ ଯୋଉ ପଦାକୁ ବାହାରିବାର ଦୃଶ୍ୟ ଦେଖୁଛନ୍ତି। ତେଣୁ ନିହାତି ଭାବରେ ଲୋକ ସଚେତନ ହେବା ଦରକାର। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଟାଉନରେ ମଧ୍ୟ, ଯାଜପୁର ଟାଉନ ପରିସରରେ ମଧ୍ୟ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ଆପଣ ଯାହା ସୂଚନା ପାଉଛି, ପୋଲିସ ପକ୍ଷରୁ 12 ପ୍ଲାଟୁନ ଫୋର୍ସ ମୁତୟନ ବର୍ତ୍ତମାନ ଯାଜପୁର ଜିଲ୍ଲାରେ କରାଯାଇଛି। ତେଣୁ ଏହା ସହିତ ଯୋଉ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି ଅଞ୍ଚଳମାନଙ୍କର, ସେ ଅଞ୍ଚଳରେ ସାନିଟାଇଜ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ କଡ଼ାକଡ଼ି ଚେକିଂ କରୁଛନ୍ତି ଏବଂ ତଦାରଖ କରୁଛନ୍ତି କିଭଳି ଭାବରେ ଏ ଯୋଉ ମହାମାରୀ କରୋନାରୁ ମୁକ୍ତ ହବ ଏବଂ ଲୋକମାନେ ସଚେତନ ହେବେ, ସେଥିପାଇଁ ତଦାରଖ କରୁଛନ୍ତି। ଯଦି ଦେଖିବା, ବଡ଼ କଥା ହେଉଛି ଯୋଉ 700 ଲୋକ ବର୍ତ୍ତମାନ କାଲକାଟାରୁ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯାଇଛି ନମୁନା ଯାଇଛି। ତେଣୁ ଦେଖିବା ଯଦି ଏ ଯୋଉ ଦିଆଯାଇଛି, ଯୋଉ ସରପଞ୍ଚ ମାନଙ୍କୁ ଦିଆଯାଇଛି ଦାୟିତ୍ୱ ଦିଆଯାଇଛି, ଜିଲ୍ଲାପାଳଙ୍କ ଦାୟିତ୍ୱ, ତେଣୁ ନିଶ୍ଚିତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ମାନେ ଦାୟିତ୍ୱ ନେବେ ଏବଂ ତୁଲଉଛନ୍ତି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଦେଖିବା ଯଦି ବଡ଼ କଥା ହଉଛି, ଯୋଉ ଘୋଷଣା କଲା ପରେ, ଯୋଉ ସଟଡାଉନ ଘୋଷଣା କଲା ପରେ ମାତ୍ର ଔଷଧ କେବଳ ମେଡିସିନ ଦୋକାନ ଛଡା ଅନ୍ୟ କୌଣସି ଦୋକାନ ଖୋଲାଯିବ ନାହିଁ। ଯାହା ଆମେ ବାସ୍ତବ ଚିତ୍ର ବି ଦେଖାଉଛୁ, ବର୍ତ୍ତମାନ ବି ଦେଖେଇବି ଯେ ସମ୍ପୂର୍ଣ୍ଣ ଭାବରେ ସବୁ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ବି କେହି ଆସୁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ବି କିଛି ସମର୍ଥନ କରୁଛନ୍ତି ଏବଂ ଏହାକୁ ସମର୍ଥନ ନିହାତି କରିବା ଦରକାର, କାରଣ ଜିଲ୍ଲା ପ୍ରଶାସନ କେବଳ ତତ୍ପରତା ଦେଖେଇଲେ ହବ ନାହିଁ, ଏଥିରେ ଲୋକମାନେ ନିହାତି ଆବଶ୍ୟକ ରହିଛି, ନିହାତି ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ।
ନିହାତି ଭାବେ ଯେଭଳି ଭାବେ ଆପଣ ମଧ୍ୟ କହୁଛନ୍ତି ଯେ ଲୋକମାନଙ୍କର ସହଯୋଗ ମଧ୍ୟ ରହିବା ଦରକାର, ଲୋକମାନେ ସହଯୋଗ କଲେ ହିଁ ଏଇ ଯେଉଁ ଲକଡାଉନ ବା ଲକଡାଉନ ସମୟରେ ଯେଉଁ ସଟ୍ଡାଉନ କରାଯାଇଛି ଏଇ 3 ଜିଲ୍ଲାରେ ତାହା ସଫଳ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।